ଖେଳ କରିବା ପାଇଁ।
ଏଇ ଦି ଜଣ ଆସିଛନ୍ତି କୈଳାସ ପର୍ବତରୁ ଖେଳ ଖେଳିବା ପାଇଁ।
ତମ ସାଥିରେ।
କଣ୍ଡିସନ କଣ କରିଛ?
କଣ୍ଡିସନ ଅଛି ତାଙ୍କର।
ଆରେ ଭାଇଆ, କୈଳାସ ପର୍ବତରୁ ଆସୁଛୁ ଖେଳ କରିବାକୁ, ନାମ ଦୀପିକା କରିବାକୁ ସାରା ଦେଶ ଦେଶ ବୁଲୁଛୁ। ଆରେ ମିଛ କଥା କହୁଛୁ କଣ?
ଏଇଟା କି ଡାଇଲଗ ମାରୁଛି ରେ?
ହଁ।
ଆଚ୍ଛା, ହଉ ହଉ। ସେ କଣ୍ଡିସନ ହେଇଛି, ସେ ଯଦି ଖେଳରେ ପରାସ୍ତ ହୋଇଯାଆନ୍ତି, ତାହେଲେ ନିଶ ଦାଢି କଟା ହବ, ଝିଲ ମୋଟା ଧୋଇବେ।
ହଁ, ସିଧା କୈଳାସ ପର୍ବତ। ଆଚ୍ଛା, ସେମାନଙ୍କୁ କେତେ ପ୍ରକାର ଖେଳ ଜଣା ଅଛି?
ତାଙ୍କୁ ପାଞ୍ଚ ପ୍ରକାର ଖେଳ ଜଣା ଅଛି: ଆଣ୍ଠୁ, ଗଣ୍ଠି, କହୁଣି, ପିଲି, ମୁଠି। ହେଲା, ପାଞ୍ଚ ପ୍ରକାର। ଆଚ୍ଛା ଚଢ଼େଇ। ତୁମକୁ କେତେ ପ୍ରକାର ଖେଳ ଜଣା ଅଛି?
ମତେ ପାଞ୍ଚ ପ୍ରକାର ଖେଳ ଜଣା ଅଛି।
ଆଚ୍ଛା, ପାଞ୍ଚ ପ୍ରକାର। ତୁମକୁ ପାଞ୍ଚ ପ୍ରକାର ଖେଳ ଜଣା ଅଛି। ଆଚ୍ଛା, କଣ କଣ ପାଞ୍ଚ ପ୍ରକାର?
ପାଞ୍ଚ ପ୍ରକାର ତ ସିଏ କହିଛନ୍ତି ପାଞ୍ଚ ପ୍ରକାର।
ହଁ, ସିଏ
ମୁଁ ମଧ୍ୟ କହୁଛି, ମତେ ଜଣା ଅଛି ପାଞ୍ଚ ପ୍ରକାର।
ଆଚ୍ଛା, କଣ କଣ କହିଲ?
ଆଣ୍ଠୁ ଖେଳ।
ଆଣ୍ଠୁ।
ଗଣ୍ଠି।
ଦୁଇ।
ବାଟି ଖେଳ।
ଥ୍ରୀ।
ପିଲି ଖେଳ।
ଫୋର।
ଶେଷରେ ହଉଛି ନଳବାଡ଼ି ଖେଳ।
ଫାଇଭ। ଠିକ ଅଛି। ଆଚ୍ଛା ଚଢ଼େଇ।
ହଁ।
ତୁମେ ଯଦି ଖେଳରେ ପରାସ୍ତ ହୋଇଯାଅ?
ଅସମ୍ଭବ।
ଯଦି ଅସମ୍ଭବଟା ସମ୍ଭବ ହୋଇଯାଏ?
ଯଦି ମୁଁ ଖେଳରେ ପରାସ୍ତ ହୁଏ, ଏଇ ନଳ ଦ୍ୱାରା ମୁଁ ମୋର କୁଟୁମ୍ବ ପୋଷୁଛି। ଏଇ ନଳବାଡ଼ିଟା ତାଙ୍କୁ ଛାଡ଼ିଦେବି।
ଓ ସାପୁରୀ ଭାଇ, ଦେଖୁଛ ତ, ଆଇଛନ୍ତି କୈଳାସ ପର୍ବତ। କଣ କୁହାଯାଉ?
ଏମାନେ ଆଖିକି ଦେଖାଯାଉନାହାନ୍ତି, ଏମାନେ କି ଖେଳ ଖେଳିବେ?
ଏ ଭାଇ,
ନା ନାଇଁ, ଭକତ ଦେଇଛନ୍ତି, ତୁ ସେମିତି ନା କହିବୁନି। ସାରଙ୍କୁ
ଏ ଭାଇଆ,
ବିଡ଼ିଟା ତୁ ଦେଲି, 2 ଟଙ୍କା ନେଇଯାଅ, 2 ଟଙ୍କା ବିଡ଼ି କାଠି ଡାକିବୁ, ବିଡ଼ି କାଠିଟା ତାର। ନାଇଁ।
ତମେ ତ ବୀର ବାରକୁ ବସିକି ରଖିଛ। ଆରେ ସେ କଣ କହିଲା? ନଳବାଟା ଛାଡ଼ିଦେବେ।
ତୁମେ ବୁଝିପାରିଲନି ସେ କଣ କହିଲେ। ସେ କହିଲେ, ମୁଁ ଯଦି ଖେଳରେ ପରାସ୍ତ ହୋଇଯାଏ, ତାହେଲେ ଏଇଟା ହଉଛି ମୋର କୁଟୁମ୍ବ ପୋଷଣ ନଳବାଡ଼ି, ଏହା ଦ୍ୱାରା ମୁଁ କୁଟୁମ୍ବ ଭରଣ ପୋଷଣ କରେ, ସେଇଟାକୁ ତୁମକୁ ଦାନ କରିଦେବେ।
ଆରେ ସେ କଥା ସତରେ କହିବ।
ତୁମେ ସତରେ କହୁଛ?
ଆମେ ସତରେ କହୁନୁ।
ଇଟି ମାଟି କଣ କରୁଛ କି?
ଆଁ?
ହଁ, ଆସ୍ତେ କହୁନି।
ଆରେ ଭାଇଆ, କଥା କହି ଯାଇଲେ ସୁନ୍ଦର, କଥା ବାନ୍ଧି ଯାଇଲେ ସୁନ୍ଦର।
କି ଡାଇଲଗ ଆଇଛ ଶିଖିକି ଆଉ। ହଉ।
ହଁ ମଉସା।
ଆଚ୍ଛା, ଖେଳ ଆରମ୍ଭ କରିବା।
ହଁ।
ତମେ କୋଉ ଖେଳ ଆରମ୍ଭ କରିବା?
ତମ ପ୍ରିୟ।
ଚଢ଼େଇ, କୋଉ ପ୍ରଥମେ କୋଉ ଖେଳ ଆରମ୍ଭ?
ହଁ। ପ୍ରଥମେ ଆଗ ଆରମ୍ଭ କରିବା ବାହୁ ଖେଳ। ହଁ।
ହେଇଯାଉ। ଭାଇଆ ଭାଇଆ ଗୁରା ଆଇଛନ୍ତି, କଣ କରିବ? ଆରେ ତେମେ ନିଜ ଭାବରେ ଜାଣିପାରୁନ ତମେ କି ଖେଳ କରିବ?
ଆରେ ଭାଇ, ଆମେ ତ ଖେଳୁଛୁ, ତମେ ଖେଳ କରୁଛ।
ଏମିତି ବୀର ଏଇ 56 ଦେଶ ବୁଲିଛେ, ଏମିତି ବୀର ମୁଁ କେବେ ଦେଖିନି। ପଟିଗାରେ ମାଗି ବସିଥିଲେ।
ସାରା ସେ କଥା, ତୁମେ ପରାସ୍ତ ହେଲ ବର୍ତ୍ତମାନ।
ମଉସା।
ନିଶ ଦାଢି କଟା ହବ।
ଆଗ ଭଣ୍ଡାରୀ ଡାକ, ଦି ଜଣଙ୍କର ନିଶ ଦାଢି କଟା ହବ।
ଆରେ ପଇସା ମାଡ଼ାରେ।
ଆମେ ହେଉଛୁ କ୍ଷତ୍ରିୟ।
ଏ କୋଉ ଶିଖିକି ଏ ଡାଇଲଗ ଗୁଡ଼ା? ହାଁ, ହଉ, ବର୍ତ୍ତମାନ ନିଶ ଦାଢି କଟା ହବ।
ପ୍ରଥମ ଖେଳ ହଉଛି ଆମର।
ହଁ, ପ୍ରଥମ ଖେଳ ତ ହାରିଲ।
ଆହୁରି ଚାରି ବାର ଖେଳ।
ଆଉ ଚାରିଟା ଖେଳିବ?
ହଁ।
ଛୋକରା ଗୁଡ଼ା କଣ ଏ?
କିଏ?
ଆଉ ହେଲାନି। ଆରେ ଖେଳରେ ହାରିଲ, ଆହୁରି ଖେଳ ହବ ତାହେଲେ ଆଉ
ଆରମ୍ଭ କର ତୁମର ଖେଳ।
ହଁ।
ହଉ, ଆରମ୍ଭ କର।
ମଉସା, ବାରମ୍ବାର ଖେଳରେ ପରାସ୍ତ ହୋଇ ମଧ୍ୟ ଏମାନଙ୍କର ମୁହଁଟାର ଭାଙ୍ଗୁନି। ଆରେ ଚିଠି ପିଲାର ଏଠି କହିବି କେତେ ଚିଠି ପିଲା। ଆରେ ବାପ ନ ଜାଣିକି ପାପ ନ ଜାଣିକେ ଆଉ ନାକ ସାଥେ କହୁଥିଆ କରୁଛୁ ବଳ ଚିଠି ପିଲା। ଗୁଡ଼ କୋଚିଲା ଗୁଡ଼ କୋଚିଲା ଖାଇରେ ନମଲ ଗୁଡ଼।
ଆରେ ଶାଗୁଣାଙ୍କ ପରି ତୋହରରେ ପରି ତୋହର ଦେହ ବନ୍ଧାଉଛି ରେ ତୋହର। ତୁ ମାଟିଆ ତିଲଙ୍କ ସଙ୍ଗେ ସାଙ୍ଗ ହୋଇ, ମାଟିଆ ତିଲଙ୍କ ସଙ୍ଗେ ସାଙ୍ଗ ହୋଇ ଆଜି ପେଚା ମୁହାଁ ଯିବୁ କେଞ୍ଚାକୁ ଖାଇରେ ନବ। ତମର କୋଉ ଲାଷ୍ଟ ଖେଳ କଣ କହୁଥିଲ, ଗୋଟେ ଭିତିରିଆ ଖେଳ?
ହଁ। ଏଇଟା ଭାଇଆ।
ହଁ।
ତୁମ ବୀରବରକୁ କୁହ।
କଣ କରିବ?
ତାର ଇଷ୍ଟ
ହଁ, ଆଜ୍ଞା। ବୀରବର।
ଠିକ ଅଛି, ତୁମେ ତୁମମାନଙ୍କର ଖେଳ ଦେଖ, ମୁଁ ମୋର ଇଷ୍ଟକୁ ସ୍ମରଣ କରୁଛି।
ସତତ ପ୍ରସ୍ତୁତ ହୋଇ ରୁହ।
ଅବଶ୍ୟ।